ହ୍ୟାଲୋ ଏଭ୍ରିୱାନ୍, ମୁଁ ଜେପି ସ୍ୱାଗତ କରୁଛି ଜେପି ଜବ୍ ଅପଡ଼େଟ୍କୁ। ଆଜି ମୁଁ ଏକ ଜବରଦସ୍ତ ଭ୍ୟାକେନ୍ସି ବିଷୟରେ ଜଣାଇବି, ଯାହାକି ଓଡ଼ିଶା ସରକାର ତରଫରୁ ଆସିଛି, OSSC, Odisha Staff Selection Commission ତରଫରୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହାର eligibility criteria, age limit, education qualification ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ଓଡ଼ିଶା ସରକାର ତରଫରୁ ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏହି ଜବ୍ର ନାମ ରହିଛି ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର, IPO। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହାର ଅନଲାଇନ୍ ଆପ୍ଲାଏ କରିବା ଡେଟ୍ 16 ଜୁଲାଇ 2020ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 16 ଅଗଷ୍ଟ 2020। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 48ଟି। ଜେନେରାଲ କାଟାଗୋରୀ ପାଇଁ 39ଟି ପଦବୀ ରହିଥିବା ବେଳେ SC ପାଇଁ ପାଞ୍ଚଟି ପଦବୀ ରହିଛି, ST ପାଇଁ ଦୁଇଟି ପଦବୀ ରହିଛି, SEBC ପାଇଁ ଦୁଇଟି ପଦବୀ ରହିଛି, PWD ପାଇଁ ଦୁଇଟି ପଦବୀ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ପଦବୀ ରହିଛି ଏବଂ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପଦବୀ ରହିଛି। ତାପରେ ଆସନ୍ତୁ ଆମେ ଜାଣିବା ଏହାର ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ କାଟାଗୋରୀ ପାଇଁ ଏହାର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 32 ବର୍ଷ। SC, ST, SEBC all କାଟାଗୋରୀର ମହିଳାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥିବା ବେଳେ PWD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। ଏହି ପୋଷ୍ଟ ପାଇଁ ଆପଣମାନେ ଡିଗ୍ରୀ କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆସନ୍ତୁ ଆମେ ଜାଣିବା ଏହାର ଆପ୍ଲିକେସନ୍ ଫି ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ଏବଂ OBC ପାଇଁ ଏହାର ଆପ୍ଲିକେସନ୍ ଫି ରହିଛି 200 ଟଙ୍କା ଏବଂ SC, ST, PWD ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆସନ୍ତୁ ଆମେ ଜାଣିବା ଏହାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଏଥିରେ ଟୋଟାଲ୍ 330 ମାର୍କର ଏକ୍ଜାମ୍ ହେବ। ଷ୍ଟେଜ୍ 1ରେ 300 ମାର୍କର ହେବ ଏବଂ ଷ୍ଟେଜ୍ 2ରେ 30 ମାର୍କର ରହିଛି। ଷ୍ଟେଜ୍ 1ରେ ସିଲାବସ୍ ରହିଛି ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍, ଜେନେରାଲ ଷ୍ଟଡ଼ିଜରୁ 100 ମାର୍କର କୋଶ୍ଚିନ୍ ଆସିବା ବେଳେ ଟେକ୍ନିସିଆନରୁ 200 ମାର୍କର କୋଶ୍ଚିନ୍ ଆସିବ ଏବଂ ଷ୍ଟେଜ୍ 2ରେ 30 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତାପରେ ଆସନ୍ତୁ ଆମେ ଜାଣିବା ଏହାକୁ ଆବେଦନ କିପରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ସେଠାରେ ଏହି ଜବ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଗୋଟେ ଲିଙ୍କ୍ ରହିଛି, ସେଠାରେ କ୍ଲିକ୍ କରି ଏହାକୁ ଆବେଦନ କରିପାରିବେ। ତ ଇଏ ଥିଲା ଏଇ ନୋଟିଫିକେସନ୍ ବିଷୟରେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।